ପଦ୍ମନାଭ ପଣ୍ଡା ମହୋଦୟ ଆମ ସହିତ ଅଛନ୍ତି। ବିବାହ ଉତ୍ସବ ସମାପନ ହେଇଛି, କିନ୍ତୁ ଗଇଁଠାଳ ଫିଟିନି। କୁହାଯାଏ ଯେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କର ଗଇଁଠାଳ ଫିଟିବ, ଶ୍ରୀବତ୍ସ ଖଣ୍ଡଶାଳାରେ ମହାପ୍ରଭୁ ବିଜେ କରିବେ। ସେ ଦିନକୁ ନିଶ୍ଚିତ ଅପେକ୍ଷା ରହିବ। କିନ୍ତୁ ବିବାହର ଯୋଉ ବିଧି ବିଧାନ ସମ୍ପନ୍ନ ହୋଇନାହିଁ, କିନ୍ତୁ ମହାପ୍ରଭୁ ଭାଇ ଭଉଣୀ ହୋଇ ଆଜି ଦେବସ୍ନାନ ମଣ୍ଡପକୁ ବିଜେ ହେବେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭବ୍ୟ କାଳିଆ ସାଆନ୍ତଙ୍କର ନୀଳାଦ୍ରି କନ୍ଦର ଚଳଚଞ୍ଚଳ। କାରଣ ଭଗବାନ କେତେବେଳେ ବାହାରିବେ, ହରିବୋଲ ହୁଳହୁଳି ଆରମ୍ଭ ହେଲାଣି କୁହାଯାଉଛି। ସେଥିପାଇଁ ହରିବୋଲ ହୁଳହୁଳି ପ୍ରଭୁ ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। ଆପଣମାନେ ଦେଖୁଛନ୍ତି, କେହି କାହାକୁ ଡାକିନି। ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ କୀର୍ତ୍ତନ ମନକୁ ଆରମ୍ଭ ହେଇଗଲାଣି। ଭକ୍ତମାନେ ଜୟ ଜୟକାର କଲେଣି। ଉର୍ଦ୍ଧ୍ୱ ମାର୍ଗରେ ଦେବତାମାନେ ଆବାହନ କରୁଛନ୍ତି, ଆଗଚ୍ଛନ୍ତୁ ମହାଭାଗ ସର୍ବବ୍ୟାପକ ଚିନ୍ତୟନ। କେତେବେଳେ ଭଗବାନ କାଳିଆ ସାଆନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା ପହଞ୍ଚିବେ ସେଇ ଦେବସ୍ନାନ ମଣ୍ଡପ ଅପେକ୍ଷା।
ସେଇ ବ୍ରହ୍ମାଣ୍ଡ କର୍ତ୍ତା, ଯେଇ ବିଶ୍ୱ ନିୟନ୍ତା, ଯୋଉ ମହାପ୍ରଭୁଙ୍କୁ ପ୍ରତିଟି ଆଖି ଅପେକ୍ଷା କରିଛି ଯେ ମହାପ୍ରଭୁଙ୍କର ଚକ୍ଷୁ ସହିତ ଆଖି ସହିତ ସେମାନଙ୍କ ଆଖି ମିଶିବ, ଆଉ ଆଖି ସହିତ ଆଖି ମିଶିଲେ ଯୋଉ ପବିତ୍ର ବାତାବରଣ ସୃଷ୍ଟି ହେବ, ଯାହାକି ସାରା ବିଶ୍ୱକୁ ଆଧ୍ୟାତ୍ମିକମୟ ଭକ୍ତିମୟ ପରିବେଶରେ ପରିବର୍ତ୍ତନ କରିବ।
ନିଶ୍ଚିତ ଭାବରେ ସମସ୍ତ ଚଳଚଞ୍ଚଳ, କାରଣ କ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ଦେବସ୍ନାନ ମଣ୍ଡପ ମଧ୍ୟ ସିଏ ହେଉଛନ୍ତି ଅପେକ୍ଷାରତ। କେତେବେଳେ ସେ ଶୂନ୍ୟ ସିଂହାସନ ପୂର୍ଣ୍ଣ ହବ। ଦେବସ୍ନାନ ମଣ୍ଡପରେ ଚକା ତିନୋଟି ଅପେକ୍ଷା କରିଛନ୍ତି। ସେ ଚକା କେବଳ ମହାପ୍ରଭୁ ବିରାଜମାନ କଲେ ହିଁ ପୂର୍ଣ୍ଣ, ତେଣୁ ସିଏ ତ ପୂର୍ଣ୍ଣ ଦେବତା।
କଣ ଶୂନ୍ୟତା ରହିଥାଏ କି? ଇଏ ତ ଶୂନ୍ୟ ଶୂନ୍ୟର ମହାପ୍ରଭୁ।
ଆଉ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଇଏ ଲୀଳାକୁ ହଉଛନ୍ତି ସମସ୍ତ ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରା ସମସ୍ତେ ଅପେକ୍ଷାରତ। କେତେବେଳେ ସେଇ ଡୋର ଲାଗି ପୁଷ୍ପାଞ୍ଜଳି ହବ, କାରଣ ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ ସାମନ୍ତ।
ମଧୁସୂଦନ, ଆମେ ନିଶ୍ଚିତ ଭାବରେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଇଏ ଭକ୍ତଙ୍କର ଉତ୍କଣ୍ଠା। ଆଗରୁ ଯାହା ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ କରିଥିଲା ଯେ ଭୋର 5ଟାରୁ ଆରମ୍ଭ ହୋଇଯିବ ସ୍ନାନ ପହଣ୍ଡି, ଆମେ ଦେଖୁଛୁ ସେଥିରେ ଟିକେ ବିଳମ୍ବ ହେଇଛି। କ'ଣ ପାଇଁ ଏ ବିଳମ୍ବ, ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ବିଳମ୍ବ ତ ଆମେ କହିବା ନାହିଁ, କାରଣ ସିଏ ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା, ସେ ଅନନ୍ୟ ଲୀଳା ଯେ ଯେତେବେଳେ ମହାପ୍ରଭୁ ଲୀଳା କରିବାର ଇଚ୍ଛା କରିବେ, ସେ ଲୀଳାମୟ ସିଏ ବଡ଼ଦାଣ୍ଡ ପ୍ରକମ୍ପିତ ହବ। ବଡ଼ଦାଣ୍ଡରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହବ, ବଡ଼ଦାଣ୍ଡରେ ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯିବ। ଆଉ ଦେବସ୍ନାନ ମଣ୍ଡପକୁ ଛୁଟି ଆସିବେ ମହାପ୍ରଭୁ। ସେଇ ଧାଡି ପହଣ୍ଡିରେ ସୁଦର୍ଶନ ମହାପ୍ରଭୁ, ପ୍ରଥମେ ସୁଦର୍ଶନ ମହାପ୍ରଭୁ ଆସି ପହଞ୍ଚିବେ ଠିକ ଦେବସ୍ନାନ ମଣ୍ଡପ ତଳେ, ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁ ଟାହିଆର ଅପୂର୍ବ ଦଳନ। ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ଓହ୍ଲେଇ ଆସିବେ, ଚାରମାଳ ଦେଇ ଓହ୍ଲେଇ ଆସିବେ, ଜଗମୋହନ କଳାହାଟ ଦ୍ୱାର, ଜଗମୋହନ ନାଟ ମଣ୍ଡପ, ତାପରେ ସାତ ପାହାଞ୍ଚ, ଠିକ ସାତ ପାହାଞ୍ଚ ସମ୍ମୁଖରେ ଟାହିଆ ପରିଧାନ କରିବେ। ରାଘବ ଦାସ ମଠ ତରଫରୁ ପ୍ରଦାନ କରାଯାଇଥିବା ସେଇ ଅପୂର୍ବ ଟାହିଆ ଘଣ୍ଟା ଘଣ୍ଟା ବାଜି ଉଠିବ, ମୃଦଙ୍ଗରେ ତାଳ ତାଳେ ନାଚି ଉଠିବେ ସମସ୍ତ ଭକ୍ତଗଣ, ସମସ୍ତ ସେବାୟତ ମାନେ, ଏବଂ ପାଟ ଅଗଣାରେ ହଲି ହଲି ଦୋହଲି ଦୋହଲି ଆନନ୍ଦ ବଜାର ସେଇ ଗୁମୁଟର, ସେ ଆନନ୍ଦ ବଜାରର ଗୁମୁଟରେ ପହଞ୍ଚିବା ପରେ ଦକ୍ଷିଣ ପଟ ହୋଇ ମହାପ୍ରଭୁଙ୍କର ସେ ଦେବସ୍ନାନ ମଣ୍ଡପରେ ବିରାଜମାନ କରିବେ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ଅନନ୍ୟ ସେଇ ଦିବ୍ୟ ଲୀଳା ଆଉ କିଛି କ୍ଷଣର ଅପେକ୍ଷା, କିଛି କ୍ଷଣ ପରେ ମଙ୍ଗଳା ଅର୍ପଣ ନୀତିକାନ୍ତି ସମ୍ପନ୍ନ ହବ। ସେଇ ଶ୍ରୀବତ୍ସ ଖଣ୍ଡଶାଳାରେ ରତ୍ନ ସିଂହାସନରେ ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ, ମୁଦିରସ୍ତ ପ୍ରସ୍ତୁତ, ପତି ମହାପାତ୍ର ପ୍ରସ୍ତୁତ, ଏବଂ ଘଣ୍ଟ ଘଣ୍ଟା ବାଜି ଉଠିବ, ମଙ୍ଗଳ ଅର୍ପଣ ନୀତିକାନ୍ତି ସମ୍ପନ୍ନ ହବ, ପାଟ ଡୋର ଲାଗିବ ଏବଂ ପାଟ ଡୋର ଲାଗିବା ପରେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ବିରାଜମାନ କରିବେ ଦେବସ୍ନାନ ମଣ୍ଡପରେ। ଗରାବଡୁ ସେବକ ମାନେ ପ୍ରସ୍ତୁତ, ସୁନା ଗୋସେଇ ପ୍ରସ୍ତୁତ, ପତି ମହାପାତ୍ର ପ୍ରସ୍ତୁତ, ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ, ମୁଦିରସ୍ତ ପ୍ରସ୍ତୁତ, ଦୈତାପତି ପ୍ରସ୍ତୁତ ଏବଂ ଘଣ୍ଟ ଘଣ୍ଟା ଘଣ୍ଟୁଆ ମାନେ ମଧ୍ୟ ପ୍ରସ୍ତୁତ। ଇଏ ହଉଛି ସେଇ ଦିବ୍ୟ ମୁହୂର୍ତ୍ତ। ସେଇ ଦିବ୍ୟ ମୁହୂର୍ତ୍ତରେ ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ବିରାଜମାନ କରିବେ ଏବଂ ଜ୍ୟେଷ୍ଠା ସ୍ନାନ, ମଞ୍ଚା ସ୍ନାନ, ଦିବ୍ୟ ସ୍ନାନ ନୀତିକାନ୍ତି, ସେ ଅପୂର୍ବ ନୀତିକାନ୍ତି, ଦିବ୍ୟ ଜଳରେ ସ୍ନାନ ନୀତିକାନ୍ତି ଦେଖିବେ ବ୍ରହ୍ମାଣ୍ଡର ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ। ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ଖେଳିଯିବ, ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ଖେଳିଯିବ, ବଡ଼ଦାଣ୍ଡରେ ଆଧ୍ୟାତ୍ମିକମୟ ପରିବେଶ ଖେଳିଯିବ। ଆଉ କିଛି କ୍ଷଣର ଅପେକ୍ଷା।
ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଶୁଣୁଥିଲୁ ଆପଣଙ୍କ ଠାରୁ, ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସରିଲାଣି, ଆଉ କିଛି ସମୟ ପରେ ସ୍ନାନ ପହଣ୍ଡି ଆରମ୍ଭ ହେବ। ଇଏ ଅନନ୍ୟ ଦୃଶ୍ୟକୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ଆସ୍ୱାଦନ କରିବେ, ଦର୍ଶନ କରିବେ। ଆପଣ ବଡ଼ଦାଣ୍ଡରେ ଆପଣ ଭକ୍ତ ମେଳରେ ଥାଆନ୍ତୁ, ଆମକୁ ସେ ଭଗବାନଙ୍କର ଦିବ୍ୟ ଲୀଳାମୃତ ଦର୍ଶନ କରାଉଥାନ୍ତୁ।